ସାଧାରଣ ନିର୍ବାଚନ ପରେ ପୁଣି ଉଷ୍ମ ହୋଇଛି ଗାଁ ରାଜନୀତି। ଆଜି 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଗୋଟିଏ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ପାଇଁ ହେବ ଭୋଟିଂ। ତେଣୁ ଏହି ପଞ୍ଚାୟତ ସମିତି ଦଖଲ କରିବା ଏବେ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ଆଉ ଖାସ କରିକି ବିଜେଡି ବିଜେପି ମଧ୍ୟରେ ଏହି ପଞ୍ଚାୟତ ସମିତି ଦଖଲ କରିବାକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା। ସେହିଭଳି 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ବିଭିନ୍ନ କାରଣ ପାଇଁ କୋର୍ଟରେ ମାମଲା ପହଞ୍ଚିଥିଲା, ଯାହାର ଶୁଣାଣି କରି କୁକୁଡ଼ାଖଣ୍ଡି, ନର୍ଲା, କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ସାଧାରଣ ନିର୍ବାଚନ ପରେ ରାଜନୈତିକ ମାହୋଲ ବଦଳିଥିବା ବେଳେ କାହା ସପକ୍ଷରେ କେଉଁ ପଞ୍ଚାୟତ ସମିତି ଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। ପଞ୍ଚାୟତ ସମିତିର ଏଇ ଯେଉଁ ପୁରା ଗଣିତ ରହିଛି ତା ଉପରେ ଆମେ ଆସନ୍ତୁ ନଜର ପକାଇବା। ତେବେ ସାଧାରଣ ନିର୍ବାଚନ ପରେ ପୁଣି ଥରେ ଗାଁ ରାଜନୀତି ଉଷ୍ମ ହୋଇଛି ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁ ଗଣିତ କଥା କହୁଥିଲେ ତାପରେ ନଜର ପକାଇବା ଯେ ବିଧାୟକଙ୍କ ପାଇଁ କେମିତି ଗୋଟେ ବଡ଼ ପରୀକ୍ଷା ରହିଛି। ବିଜ୍ଞପ୍ତି ପ୍ରକାଶ ପାଇଥିବା 6 ପଞ୍ଚାୟତ ସମିତି ପୂର୍ବରୁ ବିଜେଡି ସପକ୍ଷରେ ଥିଲା। ତେବେ 3 ପଞ୍ଚାୟତ ସମିତି ଆସନରେ ବିଜେଡି ସମର୍ଥିତ ଅଧ୍ୟକ୍ଷ ଥିଲେ। ଖଲିକୋଟରେ ପୂର୍ବରୁ ବିଜେଡି ସମର୍ଥିତ 22 ଜଣ ସଭ୍ୟ ଥିଲେ। ବିଧାନସଭା ନିର୍ବାଚନ ପରେ ବିଜେଡି ସମର୍ଥିତ ସଭ୍ୟଙ୍କ ସଂଖ୍ୟା 4ରୁ 3କୁ ଖସିଛି। ଖଲିକୋଟ ପଞ୍ଚାୟତ ସମିତି ଦଖଲ ପାଇଁ ବିଜେପିର ମଙ୍ଗ ଧରିଛନ୍ତି ବିଧାୟକ ପୂର୍ଣ୍ଣ ସେଠୀ। ରାଇଘର ପଞ୍ଚାୟତ ସମିତିରେ ବିଜେଡି ସମର୍ଥିତ ସଭ୍ୟ ଅଧିକ ରହିଛନ୍ତି। ଆଉ ଉମରକୋଟ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ରାଇଘର। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯାହାକି ତାଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଭାପୁରରେ ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ବିଜୟୀ ହୋଇଛନ୍ତି। ଆଉ ଫଳାଫଳ ପରେ ସାବିତ୍ରୀଙ୍କ କ୍ୟାମ୍ପରୁ କିଛି ସଭ୍ୟ ଦୁଷ୍ମନ୍ତଙ୍କ କ୍ୟାମ୍ପକୁ ବି ଆସିଛନ୍ତି। ତ ଇଏ ଥିଲା ବର୍ତ୍ତମାନ ସମୟରେ ଯାହାକି ଆମେ ବିଧାୟକଙ୍କ ପାଇଁ କେମିତି ବଡ଼ ପରୀକ୍ଷା, କାରଣ ଯେହେତୁ ଚଳିତ ନିର୍ବାଚନରେ ସାଧାରଣ ନିର୍ବାଚନରେ ବିଜେପି ବାଜିମାତ କରିଛି, ତ ନିଶ୍ଚିତ ଭାବରେ ତାରି ଉପରେ ନଜର ରହିଛି ଯେ ବର୍ତ୍ତମାନ ସମୟରେ ଏଇ ଗାଁ ରାଜନୀତିରେ କେମିତି ସେମାନେ ବା ବିଧାୟକମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଆସିଡ୍ ଟେଷ୍ଟ କହିପାରିବା, ବଡ଼ ପ୍ରଶ୍ନ ମଧ୍ୟ ଆସିଛି ଏବଂ ସେମାନେ କିଭଳି ଭାବରେ ଏହାକୁ ଦଖଲ କରୁଛନ୍ତି ତା ଉପରେ ନଜର ରହିବ। ତେବେ ଏସବୁ ଭିତରେ ଖଲିକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଯଦି ଆମେ ତା ଉପରେ ନଜର ପକାଇବା, ନିର୍ବାଚନ ପୂର୍ବରୁ ଏହା କେମିତି ବିଜେଡି ଦଖଲରେ ଥିଲା ଆମେ ସେ ସମ୍ପର୍କରେ ଯିବା, ସେ ତଥ୍ୟ ଉପରକୁ ଯିବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 6ଟି ପଞ୍ଚାୟତ ସମିତି ପୂର୍ବରୁ ବିଜେଡି ସପକ୍ଷରେ କେମିତି ରହିଥିଲା ଏବଂ 3ଟି ପଞ୍ଚାୟତ ସମିତି ଆସନରେ ବିଜେଡି ସମର୍ଥିତ ଅଧ୍ୟକ୍ଷ ରହିଥିଲେ। ଖଲିକୋଟରେ ପୂର୍ବରୁ ବିଜେଡି ସମର୍ଥିତ 22 ଜଣ ସଭ୍ୟ ଥିଲେ। ତେବେ ବର୍ତ୍ତମାନ ସମୟରେ ଖଲିକୋଟ ପଞ୍ଚାୟତ ସମିତି ଯେଉଁ ରହିଛି ଅଧ୍ୟକ୍ଷ ତା ଉପରେ ନଜର ପକାଇବା। ନିର୍ବାଚନ ପୂର୍ବରୁ ଯଦି ଦେଖିବା ତାହେଲେ ବିଜେଡି ଦଖଲରେ ଥିଲା ଖଲିକୋଟ ପଞ୍ଚାୟତ ସମିତି। ବିଜେଡିର ପୂର୍ବତନ ବିଧାୟକଙ୍କ ସ୍ୱାମୀ ଦୈତାରୀ ବେହେରା ଏହାର ଅଧ୍ୟକ୍ଷ ଥିଲେ ଆଉ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ବିଧାନସଭା ନିର୍ବାଚନ ପୂର୍ବରୁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। 29 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ ବିଜେଡି ସମର୍ଥିତ ସଭ୍ୟଙ୍କ ସଂଖ୍ୟା ଥିଲା 22। ଆଉ ବିଧାନସଭା ନିର୍ବାଚନରେ ବିଜେପି ବିଧାୟକ ଜିତିବା ପରେ ଗଣିତ ଓଲଟିଥିଲା ଆଉ ବିଜେଡି ସମର୍ଥିତ ସଭ୍ୟ ବିଜେପି ଆଡ଼କୁ ଢଳିଥିଲେ।